ସୁପ୍ରଭାତ ପିଲାମାନେ। ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ପିଲାମାନେ, ଗତକାଲି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଏବଂ ପ୍ରାଣୀ ବିଷୟରେ ଆଲୋଚନା କରିବା ପ୍ରସଙ୍ଗରେ ଉଦ୍ଭିଦମାନଙ୍କର ଉପକାରିତା ବିଷୟରେ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦର ଉପକାରିତା ସଙ୍ଗେ ସଙ୍ଗେ ଉପକାରୀ ପ୍ରାଣୀ ବିଷୟରେ ଆଲୋଚନା କରିବା। ପୃଥିବୀରେ ବାସ କରୁଥିବା ଏହି ମଣିଷମାନଙ୍କ ସହ ଅନ୍ୟାନ୍ୟ ପ୍ରାଣୀମାନେ ବାସ କରନ୍ତି। ଯେଉଁ ପ୍ରାଣୀମାନେ ଘରେ ରହନ୍ତି, ତାହାକୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଏ। ଯେଉଁ ପ୍ରାଣୀମାନେ ଜଳରେ ରହନ୍ତି, ତାଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଜଙ୍ଗଲରେ ରହନ୍ତି, ତାଙ୍କୁ ବନ୍ୟ ପ୍ରାଣୀ କୁହାଯାଏ। ଏହି ସମସ୍ତ ପ୍ରାଣୀମାନେ ଆମକୁ ବିଭିନ୍ନ ସ୍ରୋତରୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାନ୍ତି। ଯେମିତି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବାଘଟିଏ ଦରକାର, ସେମିତି ଏହି ଘରର ସୁରକ୍ଷା ପାଇଁ, ଆମ ଘରର ସୁରକ୍ଷା ପାଇଁ କୁକୁରଟିଏ ଦରକାର। କୁକୁରଟିଏ ଥିଲେ ଘରୁ ଚୋର ଭୟ ଦୂର ହୁଏ ଏବଂ କୁକୁର ଆମକୁ ସାଙ୍ଗ ହୋଇ ରହୁଥିବାରୁ ଏବଂ ଅତୀତ କାଳରୁ ଅତି ଆଦିମ କାଳରେ କୁକୁରକୁ ସାଥୀ ରୂପେ ପାଇଥିବାରୁ କୁକୁର ହେଉଛି ପ୍ରଥମ ଏବଂ ପରମ ମିତ୍ର ବନ୍ଧୁ ଆମ ମଣିଷ ସମାଜର। ପିଲାମାନେ, ଆମେ ଖାଉଥିବା ବିଭିନ୍ନ ଜୀବଜ ଖାଦ୍ୟ ଯାହା ଜୀବଠାରୁ ପାଉ, ଯେମିତି ମାଛ, ମାଂସ, ଅଣ୍ଡା, କ୍ଷୀର, ମହୁ, ଔଷଧ, ଆମେ ପିନ୍ଧୁଥିବା ବିଭିନ୍ନ ବସ୍ତ୍ର, ପଶମ ବସ୍ତ୍ର, ରେଶମ ବସ୍ତ୍ର, ଟସର ବସ୍ତ୍ର, ଏହିସବୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତ ପିଲାମାନେ, ବିଭିନ୍ନ ପ୍ରକାରର ପ୍ରାଣୀ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ଯେମିତିକି ଆମ ଘରେ ରହୁଛନ୍ତି ଗାଈ, କୁକୁର, ଛେଳି, ମେଣ୍ଢା, କୁକୁଡ଼ା, ବତକ। ଏହି ସମସ୍ତ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। କିଏ ଖାଦ୍ୟ ଯୋଗାଇଥାଏ ତ କିଏ ଆମକୁ ପରିବହନରେ ସାହାଯ୍ୟ କରିଥାଏ। ପିଲାମାନେ, ତୁମ ବହିରେ ଦେଇଥିବା ଚିତ୍ର, ପ୍ରାଣୀମାନଙ୍କର ନାମ ଏବଂ ଆମେ କ'ଣ କ'ଣ ପାଉ, ସାରଣୀ ନମ୍ବର 1, 145 ପୃଷ୍ଠାରେ ଯାହା ଦେଇଛି, ତାକୁ ଆସ ପୂରଣ କରିବା। ତାପରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରାଣୀ ବିଷୟରେ। ଯେଉଁ ପ୍ରାଣୀମାନେ ଜଳରେ ରହନ୍ତି, ମାଛ ଚାଷ କଲେ ଆମେ ମାଛରୁ ଆମେ ଖାଦ୍ୟ ପାଉ। ବିଭିନ୍ନ ପ୍ରକାର ଔଷଧୀୟ ତେଲ ପ୍ରସ୍ତୁତ କରାଯାଏ ମାଛରୁ। ପିଲାମାନେ, ତୁମେ ସମସ୍ତେ ଦେଖିଥିବ, ସାପ ଘରେ ବାହାରିଲେ ଆମେ ତାକୁ ମାରିଦେଉ, ବିଷଧର ସାପ ବୋଲି ମାରିଦେଉ। କିନ୍ତୁ ଭୁଲ କରୁ ପିଲାମାନେ। ସେଇ ସାପ ହେଉଛି ଆମ ଶସ୍ୟର ସୁରକ୍ଷା କବଚ। କିପରି? ଯେତେବେଳେ ସାପଟିଏ ଘରେ ରହେ, ମୂଷାମାନେ ଘର ପାଖକୁ ଆସନ୍ତି ନାହିଁ। ଯଦି ଆସନ୍ତି, ସାପମାନେ ତାକୁ ଖାଇଯିବେ। ତ ମୂଷା ନ ଆସିଲେ ଶସ୍ୟ ସୁରକ୍ଷିତ ରହିବ। ତ ସାପ ଥିଲେ ଆମ ଶସ୍ୟର ସୁରକ୍ଷା କବଚ ହୋଇ ସେ ରହେ। ବେଙ୍ଗ ବିଭିନ୍ନ ପ୍ରକାର କୀଟପତଙ୍ଗକୁ ଖାଇ ଶସ୍ୟ କ୍ଷେତ୍ରରେ ଆମକୁ କୀଟପତଙ୍ଗ ଦାଉରୁ ରକ୍ଷା କରେ। ତ ବେଙ୍ଗ ମଧ୍ୟ ଆମର ସାହାଯ୍ୟ କରେ। ଠିକ୍ ସେମିତି ଯଦି ଆମେ ଜିଆ କଥା ଆଲୋଚନା କରିବା, ଜିଆକୁ ତ କୃଷକର ପରମ ମିତ୍ର କୁହାଯାଏ, କାରଣ ଏହା ମାଟିକୁ ଫର୍ସା କରେ ଏବଂ ଉର୍ବରତା ଯୋଗାଇଥାଏ। ତେଣୁ ଜିଆକୁ କୃଷକର ପରମ ମିତ୍ର ବୋଲି କୁହାଯାଏ। ପିଲାମାନେ, ତୁମେ ସମସ୍ତେ ଦେଖୁଥିବ, କାଉ, ଶାଗୁଣା, ବିଭିନ୍ନ ପ୍ରକାରର ହିଂସ୍ର ଜନ୍ତୁମାନେ ଯେଉଁମାନେ ଆମକୁ କ୍ଷତି କରନ୍ତି ବୋଲି ଆମେ ଚିନ୍ତା କରୁ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବିଭିନ୍ନ ଆବର୍ଜନାକୁ ସେମାନେ ଖାଇ ଏବଂ ତାକୁ ଶୋଷଣ କରି ଆମକୁ ଖାଇ ତାଙ୍କୁ ଆମକୁ ସୁରକ୍ଷା ଦେଇଥାନ୍ତି, ପରିଷ୍କାର ପରିଚ୍ଛନ୍ନ ପରିବେଶ ଆମକୁ ଦେଇଥାନ୍ତି। ତ ପିଲାମାନେ, ଆମକୁ ପରିବହନରେ ସାହାଯ୍ୟ କରୁଥିବା ବିଭିନ୍ନ ପଶୁପକ୍ଷୀ ବିଷୟରେ ତୁମେ ଜାଣିଥିବ। ବଳଦ, ଓଟ, ଘୋଡ଼ା, ଗଧ, ଏ ସମସ୍ତେ ଆମକୁ ପରିବହନରେ ସାହାଯ୍ୟ କରନ୍ତି, ହଳ କରିବାରେ ସାହାଯ୍ୟ କରନ୍ତି, ବେଙ୍ଗଳା ପକାଇବାରେ ସାହାଯ୍ୟ କରନ୍ତି ଏବଂ ବିଭିନ୍ନ ଶାରୀରିକ ପରିଶ୍ରମ କରି ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପ୍ରଜାପତି, ଭଅଁର, ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି ଏବଂ ଫୁଲରୁ ଫଳ ହେବାରେ ସେମାନେ ସାହାଯ୍ୟ କରନ୍ତି। ତ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପଶୁପକ୍ଷୀ ବିଷୟରେ ଆଲୋଚନା କଲେ। ତାଙ୍କର ସୁରକ୍ଷା ଯଦି ଆମେ ନେବା, ଆମେ ତାଙ୍କର ଯତ୍ନ ନେବା, ତାହେଲେ ସେମାନେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ। ତ ଆମେ ଯେହେତୁ ପୃଥିବୀରେ ବସବାସ କରୁଛୁ, ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ। ତେଣୁ ପ୍ରତ୍ୟେକ ପଶୁପକ୍ଷୀଙ୍କ ସହ ଆମର ସମାନ ଦୂରତା ରହିବା କଥା, ତାଙ୍କର ସୁରକ୍ଷା ପ୍ରତି ଯତ୍ନ ନେବା କଥା। ଜୀବ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଏହି ପୃଥିବୀ ଯଦି ସୁନ୍ଦର ଏବଂ ଦୀର୍ଘସ୍ଥାୟୀ ହେବ, ତାହେଲେ ପୃଥିବୀରେ ସବୁଜ ଉଦ୍ଭିଦ ସହିତ ପ୍ରାଣୀମାନଙ୍କର ଯତ୍ନ ନେବା ଏବଂ ତାଙ୍କର ସୁରକ୍ଷା ପ୍ରତି ଆମେ ମଣିଷ ହିସାବରେ ଯଦି ଚେଷ୍ଟା କରିବା, ତାହେଲେ ଏହି ସୁନ୍ଦର ପୃଥିବୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏହିପରି ସବୁଜିମାରେ ଭରି ରହିବ, ସୁରକ୍ଷାରେ ରହିବ।